କାଡ଼ାନାଳ ଅବରୋଧ ଯୋଗୁଁ ନିଷ୍କାସନ ହୋଇପାରୁନି ବର୍ଷାପାଣି। ଫଳରେ ଚାଷ ଜମିରେ ପାଣି ଜମି ରହି ଫସଲ ନଷ୍ଟ ହେବାକୁ ବସିଲାଣି। ଏନେ ରାଜପଥ ଅବରୋଧ କରିବାକୁ ଚେତାବନୀ ଦେଲେଣି ଚାଷୀ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ଉଚ୍ଚପଦା, ମାଗୁରା ଓ ଗୋବିନ୍ଦପୁର ପଞ୍ଚାୟତର 80 ଭାଗ ଲୋକ ଚାଷ ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏଥିମଧ୍ୟରୁ ନିଶ୍ଚିନ୍ତା, ଘାସିସନ୍ଥପୁର, ଦମକା ଆଦି ଗ୍ରାମ ବେଶୀ ପ୍ରଭାବିତ ହେଉଛି। ଲଗାଣ ବର୍ଷାରେ ଚାଷ ଜମି ପାଣିରେ ବୁଡ଼ି ରହୁଥିବାରୁ ଚାଷ କାର୍ଯ୍ୟ ହୋଇପାରୁନି। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ଅନ୍ୟପଟେ ଟାଙ୍ଗୀ ଚୌଦ୍ୱାର ତହସିଲଦାର କହିଛନ୍ତି, ତଦନ୍ତ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ଆଜିକି 10 ବର୍ଷ ହେଲା ଆମ ବାପ ଅଜା 14 ପୁରୁଷ ଏଇ ଜମିରେ ହିଁ ଚାଷ କରିକି ଚଳୁଥିଲେ। ଆମେ ବି ଚାଷ କରୁଛୁ। ଆଜିକି 10 ବର୍ଷ ହେଲା ଏ ଜମିରୁ ଚାଷ ହେଇପାରୁନି କି ଧାନ ଫସଲ ଉତ୍ପାଦନ ହେଇପାରୁନି। କାରଣ କାହିଁକି 3-4 ଫୁଟର ପାଣି ରହିଆସୁଛି। କାରଣ ଏ ବାବଦରେ ଏଇ ଯେଉଁ କମ୍ପାନୀମାନେ ଆମର ଏଇ ଯେଉଁ ଉଚ୍ଚପଦା ପଞ୍ଚାୟତ ଅଣ୍ଡରରେ ଯେଉଁ କମ୍ପାନୀମାନେ ସବୁ ଗଢ଼ି ଉଠିଛନ୍ତି, ସେଇମାନେ ପାଣିକି ମାନେ ଇଏ କରିଛନ୍ତି, ବ୍ରେକ୍ କରିଛନ୍ତି। ତା ଛଡ଼ା ଆମର ଯେଉଁ ସାବିକ ପାଣି ଯାଉଥିଲା ଗୋଟେ ହାତୀଖାଲ ପୋଲ, 3ଟା ଗଳି ସୋଟ ଗୋବିନ୍ଦପୁର ରାସ୍ତାରେ ଏବେ ବି ମଧ୍ୟ ସେ ସୋଟ ଅଛି, ଏବେ ବି ପୋଲ ଅଛି। କିନ୍ତୁ କେତେକ ମୁଷ୍ଟିମେୟ ଲୋକ ସେ ସୋଟ ସେ ପୋଲକୁ ବନ୍ଦ କରି ରଖିଛନ୍ତି। ଆମେ ଏ ବାବଦରେ ପ୍ରଶାସନକୁ ବାରମ୍ବାର ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କଲେକ୍ଟରଙ୍କୁ କହିଛୁ, ତହସିଲଦାରଙ୍କୁ କହିଛୁ, BDO ମହୋଦୟଙ୍କୁ କହିଛୁ, ଆଜିର ବିଧାୟକଙ୍କୁ ବି କହିଛୁ। କିନ୍ତୁ ଏ ବାବଦରେ ସେ କିଛି ପଦକ୍ଷେପ ନେଇନାହାନ୍ତି। ପଦକ୍ଷେପ ନେଇନାହାନ୍ତି କାରଣ ସେମାନେ ଆମକୁ ନ ଜଣାଇ, ଚାଷୀମାନଙ୍କୁ ନ ଜଣାଇକରି ଚାଷ ଜମିରେ ଯେଉଁ କମ୍ପାନୀ ଗଢ଼ି ତୋଳିଛନ୍ତି ତାଙ୍କୁ ଯେଉଁ NOC ଦେଇଦେଲେ, ତେଣୁ ସେମାନେ ଅବରୋଧ କରିଛନ୍ତି। ତା ଛଡ଼ା ତାଙ୍କ କମ୍ପାନୀରେ ଅସୁବିଧା ହେଲାରୁ ସେ ସୋଠ କେତେକ ବିଧାୟକ ଆଜିର ଯିଏ ଅଛନ୍ତି ସେ ବି କେତେକ ମୁଷ୍ଟିମେୟ ଲୋକଙ୍କୁ ଲଗେଇ ସେ ସୋଠ 3ଟା କଲଭର୍ଟ ବନ୍ଦ କରି ରଖିଛନ୍ତି, ଯାହାଦ୍ୱାରା କି ପାଣିର ନିଷ୍କାସନ ହେଇପାରୁନି, ଯାହାଦ୍ୱାରା କି ଚାଷ ସମ୍ପୂର୍ଣ୍ଣ ଆଜିକି 10 ବର୍ଷ ହେଲା ହେଇପାରୁନି, ଲୋକ ବି ଖାଇବାକୁ ପାଉନାହାନ୍ତି। ଆମେ ଆଜ୍ଞା ଚାହୁଁଛୁ କେମିତି ଏ ବର୍ଷ ତୁରନ୍ତ ପାଣିର ନିଷ୍କାସନ ହେଲେ ଆମେ ଗଣ୍ଡିଏ ଧାନ ପାଆନ୍ତୁ, ଚାଷ ଆମେ ବି ଆରାମସେ କରିପାରନ୍ତୁ। ଯଦି ଏ ବାବଦରେ କିଛି ନ କରିବେ ସରକାର, ଆମେ ବାରମ୍ବାର କଲେକ୍ଟରଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ, ତହସିଲଦାରଙ୍କୁ କହିଛୁ ବା BDOଙ୍କୁ କହିଛୁ, ବିଧାୟକଙ୍କୁ କହିଛୁ। ଯଦି ଆମର ଏ ସମସ୍ୟାର କିଛି ସମାଧାନ ନ କରିବେ, ଆମେ ବିଗତ ଦିନରେ କାଲିକା ଦିନରେ ରାଜରାସ୍ତାକୁ ନିଶ୍ଚିତ ଓହ୍ଲାଇବୁ, ଏଥିରେ କିଛି ସନ୍ଦେହ ନାହିଁ।
ଆମେ ସବୁ ଖାଇବା ବିନା ମଲୁଣି। ଖାଲି ଏ ସରକାର ଗଣ୍ଡିଏ ଚାଉଳ ଦେଉଛନ୍ତି, କିଏ ତା ଦେହରେ ହେଉଛି କିଏ ନ ହେଉଛି, ସିଏ କ'ଣ ସଫିସିଏଣ୍ଟ ହେଉଛି? ତେଣୁ ଆମ ବିଲ ତ ପଇଲା ପଡ଼ିଆ, ଆମେ ବଞ୍ଚିବୁ କେମିତି? ଗଲା ବିଧାୟକକୁ କହିଲୁ, କଲେକ୍ଟରକୁ କହିଲୁ, କେହି ସବୁ ସେମିତି ଆସୁଛନ୍ତି, ହଁ ହଁ ମାରିଦେଉଛନ୍ତି, ସବୁ ଯାଉଛନ୍ତି, ହଁ କରିବା। ତା ବାଦ ଆମର ଯେଉଁ ବାଟେ ପାଣି ଯାଉଥିଲା, ଗୋଟେ ଏଠି ହାତୀଖାଲ ପୋଲ, ଗୋଟେ ତା ଆଗରେ ଗୋଟେ ଗଳି ପୋଲ, ଗୋଟେ ସେ ଛକରେ ସବୁ ମାନେ ପାଣି ଯାଉଥିଲା। ଆମର ପାଣିଟା ଚାଲିଗଲାଠୁ ଆମର ଭଲ ଧାନ ହେଉଥିଲା। ଏବେ ସେଗୁଡ଼ା ସବୁ ବନ୍ଦ କରିଛନ୍ତି। ଗୋବିନ୍ଦପୁର ଛକରେ ସେ ଯେଉଁ ଛୋଟ ବାଟେ ପାଣି ଯାଉଥିଲା, ଯେଉଁ ହେଇଛି କନଭେଟ, ତା ଦେହରେ ସବୁ ଅଳିଆ ଆବର୍ଜନା ପକାଉଛନ୍ତି, ବସ୍ତାକୁ ବସ୍ତା ଜରି ଫରି ଭଲ ମନ୍ଦ ଯିଏ ଯାହା ପାଇଲା ତାକୁ ବନ୍ଦ କଲେ ଗଲା। ତେଣୁ ପାଣି ଓଲଟା ପଶିଲାଣି, ଆମର ଇଆଡ଼ୁ ଯିବା କଥା ପାଣି ସିଆଡ଼ୁ ଆସିକିରି ପହଞ୍ଚିଲାଣି। ଆଉ ଆମେ ତ ଯାହାକୁ ଜଣାଉଛୁ କିଛି ନାହିଁ, ସେ ସବୁ ଏମିତି କରୁଛନ୍ତି। ଆମର ଆଶା ଅଛି, ସେ ତ 500 700 ଏକର ଜମି, ଆଉ ସବୁ ଯାକ ଆପଣ ଦେଖିବେ ଏଇ ଗାଁ ମୁଣ୍ଡରୁ ସଡ଼କ ଯାକେ ପୁରା ପାଣି ଲାଗିଛି, ସବୁ ପଡ଼ିଆ ପଡ଼ିଛି। ଏଇଟା ଦମକା, ନିଶ୍ଚିତା, ରଜକଣା ଆଉ ଘାସି, ମାଗୁରା, ଧାନମଣ୍ଡଳ ଏମିତି ସବୁ ଲାଗିକିରି ସବୁ ନଷ୍ଟ ହେଉଛି। ଆଉ ଏଇସବୁ ଲୋକଙ୍କର ଏବେ ଆଶା ଅଛି, ଆପଣ ଯଦି ଆମ କଥା ଟିକେ ବୁଝନ୍ତେ କି ଆମର କେମିତି ପାଣିଟା ପଳେଇ ଯାଆନ୍ତା, ଆମେ ଉପକୃତ ହୁଅନ୍ତୁ, ଭଲରେ ରୁହନ୍ତୁ। ଆଉ ନହେଲେ ତ ବାଧ୍ୟ ହେଇକିରି ଆମେ କ'ଣ କରିବା କଥା, ରାସ୍ତା ଅବରୋଧ କରିକିରି ବନ୍ଦ କରିବୁ, ଯେ ଆନ୍ଦୋଳନ କରିବୁ ସବୁ। ଆଉ ସରକାର ବଦଳିଛି, ସେ ଯେଉଁ ଆଗରୁ ସରକାର ଆଇଥିଲେ ତ କିଛି କରିପାରିନାହାନ୍ତି, ଇଏ ନୂଆ ସରକାର ଆଇଛନ୍ତି, ଯଦି କ'ଣ କରିବେ ଆମେ ଜାଣିବୁ ଯେ ଆମ ପାଇଁକା କିଛି ଭରସା ରଖିଛୁ, କିଛି କଲେ ଆଉ କ'ଣ। ଆଉ ଯଦି ଇଏ ସରକାର ନ କଲେ ଆମେ ଜାଣିବୁ ସିଏ ଯାହା ଥିଲେ ଇଏ ସେଇଆ।
ଏଇଟା ପ୍ରାୟ ବହୁତ ଦିନ ହେଲା ରହିଆସୁଛି, 10 ବର୍ଷ ହେଲା ଆମେ ବିଶେଷ କରି ଚାଷ କରିପାରୁନୁ। ସରକାର ଇ ଯେଉଁଟାକ NOC ସବୁଯାକ କମ୍ପାନୀକି ଦେଲେ, ସେମାନେ ମନ ଇଚ୍ଛା କଲେ, ଯାହାଫଳରେ କି NOC ଦେଇଛନ୍ତି କାହାରିକି ଜଣେ କେହି ଜାଣିନାହାନ୍ତି। ତେଣୁକରି NOC ଦେଲା ପରେ ଇଏ କମ୍ପାନୀ ହେଲା ପରେ ପାଣି ନିଷ୍କାସନ ହେଇପାରୁନି। ଯେତେବେଳେ କମ୍ପ୍ଲେନ୍ ଯାଉଛି, ଏମାନେ କମ୍ପାନୀ ହସ୍ତକ୍ଷେପ କରୁଛନ୍ତି। ସେ ତାଙ୍କର କିଛି ଅସୁବିଧା ହେବାରୁ ସେମାନେ ମୁଷ୍ଟିମେୟ ବ୍ୟକ୍ତି କେତେ ଜଣ
କିଏ କିଏ ରହୁଛନ୍ତି ଆ ଦେହରେ?
ମୁଖ୍ୟ ରହୁଛନ୍ତି ବିଧାୟକ। ବିଧାୟକ ସ୍ୱତନ୍ତ୍ର ହସ୍ତକ୍ଷେପ କରୁଛନ୍ତି ଏ ପାଣି ନିଷ୍କାସନ ପାଇଁ। ତେଣୁ ଏ ଆମେ କେମିତି ବଞ୍ଚିବୁ? ସରକାର କ'ଣ 5 କିଲୋ ଚାଉଳରେ ଆମେ ବଞ୍ଚିବୁ କି?
ସବୁ ଚାଷ ବନ୍ଦ, ବେପାର ବନ୍ଦ, ସବୁ ବନ୍ଦ ପରେ ଇଏ 5 କିଲୋ ଚାଉଳରେ ଆମେ ବଞ୍ଚିପାରିବୁ କି? ଏ ବର୍ଷ ଯଦି ଏ ସମସ୍ୟାକୁ କିଛି ଦୂର ନ କରନ୍ତି, କିଛି ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ଚାଉଳ କେଉଁଠୁ ଆସିବ? ଆମେ ବଞ୍ଚିବୁ କେମିତି? ଦ୍ୱିତୀୟ ଜିନିଷ, ଆଉ ଗୋଟିଏ ଜିନିଷ, ଆମେ ପ୍ରଶାସନକୁ ସମସ୍ତଙ୍କୁ ଜଣାଇ ସାରିଛୁ, କଲେକ୍ଟର, ମନ୍ତ୍ରୀ, MLA ସମସ୍ତଙ୍କୁ ଜଣାଇ ସାରିଛୁ, କିନ୍ତୁ କେହି ଆଦେହରେ ଦୃଷ୍ଟିଗୋଚର କରୁନାହାନ୍ତି। କାରଣ କ'ଣ ଆମେ ଜାଣିପାରୁନୁ।
ଏବେ ଗୋଟେ ନୂଆ ସରକାର ଆସିଛି।
ମୁଁ ନିଶ୍ଚିତା ମୌଜାର ସେ ପର୍ଟିକୁଲାର ସ୍ପଟ୍କୁ ଯାଇଥିଲି ଫିଲ୍ଡ ଭିଜିଟ୍ରେ। ଆମର RI ମଧ୍ୟ ଯାଇଥିଲେ ମୋ ସାଙ୍ଗରେ। ମୁଁ ଦେଖିକି ଆସିଛି ସେଠିକାର ଯାହା ପାଣି ୱାଟର ଲଗିଂ ଯାହା ଏରିଆରେ ଯାହା ବି ହେଉଛି, ମୁଁ ସେ ଦେଖିକି ଆସିଛି। ଆର୍ଆଇଙ୍କ ପାଖରେ ଗୋଟେ ରିପୋର୍ଟ ବି ମଗାଇଛି ଏବଂ ଇରିଗେସନ୍ ଅଧିକାରୀମାନଙ୍କୁ ପଠାଇଥିଲି, ସେମାନେ ମଧ୍ୟ ଯାଇଛନ୍ତି, ଏନକ୍ୱାରି କରି ଆସିଛନ୍ତି, ତାଙ୍କ ରିପୋର୍ଟ ବି ଆୱେଟେଡ଼ ଅଛି। ସବୁ ରିପୋର୍ଟ ଆସିଯାଉ, ସେ ଲୋକକୁ ଯେଉଁ କନସର୍ନ ଲୋକ ଯିଏ ପୋତିଛନ୍ତି ସେ ଜାଗା, ପର୍ଟିକୁଲାର ଜାଗା ଯେଉଁ ଦେଖିଲି, ସେ ଯେଉଁ ପୋତାପୋତି କରିଛନ୍ତି, ସେ ଲୋକଙ୍କୁ ବି ଟେନାଣ୍ଟକୁ ବି କୁହାହେଇଛି, ସେ ତାଙ୍କୁ ସୋକଜ୍ ମଗାହେଇଛି। ସେ ରିପୋର୍ଟ ସବୁ ଆସିଯାଉ, ମୁଁ ହସ୍ତଗତ ହେଲା ପରେ ମୁଁ ଆ ଉପରେ ଯାହା ଆଜ୍ ପର୍ ଲ ଯାହା ଆକ୍ସନ୍ ନେବା କଥା ମୁଁ ନେବି।